Students, good morning to all of you and welcome to our YouTube channel. ଆଜି ଆମେ ପଢ଼ିବା କ୍ଲାସ୍ 3 ଓଡ଼ିଆ ଚାପ୍ଟର 11 ସଙ୍ଗ ଦୋଷ। ସଙ୍ଗ ଦୋଷ, ଆମେ ସମସ୍ତେ ସାଙ୍ଗ ହେବାକୁ ବହୁତ ଭଲ ପାଉ। ଆଚ୍ଛା, ଏଥିରେ ଜାଣିବା ଯେ ସାଙ୍ଗ ସହିତ ମିଶିଲେ ଆମର କ'ଣ ଦୋଷ ହୁଏ ବା କ'ଣ ଭୁଲ ହୁଏ। ଥରେ ଗୋଟିଏ ବାଣୁଆ ଗୋଟିଏ ଶୁଆ ବସାରୁ ଦୁଇଟି ଶୁଆ ଧରିଥିଲା। ବାଣୁଆ ମାନେ କ'ଣ? ଯେଉଁମାନେ କି ଧନୁ ଶର ଚଳାନ୍ତି, ଯେମିତିକି ପଶୁ ଶିକାର କରନ୍ତି, ପକ୍ଷୀ ଶିକାର କରନ୍ତି, ସେଇଆକୁ ବାଣୁଆ ବୋଲି କହନ୍ତି। ବାଣ ଚାଳନା କରନ୍ତି, ସେଥିପାଇଁ ବାଣୁଆ। ତ ଥରେ ଗୋଟେ ବାଣୁଆ କ'ଣ କରିଛି ନା, ଗୋଟେ ଶୁଆର ବସାରୁ ଦୁଇଟି ଶୁଆ ଧରିଥିଲା। ସେ ଦୁଇଟିକୁ ସେ ଦୁଇ ଜଣ ଲୋକଙ୍କୁ ବିକ୍ରି କରିଦେଲା। ସେତେବେଳେ ସେ ଶୁଆ ଦୁଇଟି ଶିଶୁ ଥିଲେ। ତ ବାଣୁଆ କ'ଣ କରିଛି, ଶୁଆ ଦୁଇଟିକୁ ସେ ବସାରୁ ଆଣିକି ଦୁଇ ଜଣ ଲୋକଙ୍କୁ ବିକ୍ରି କରିଛି। ସେତେବେଳେ ସେ ଶୁଆ ଦୁଇଟି ବହୁତ ଛୋଟ ଥିଲେ, ଶିଶୁ ଥିଲେ। ପ୍ରଥମଟିକୁ କିଣିଲେ ଜଣେ ସାଧୁ। ସେ ତାକୁ ଆଦରର ସହିତ ଲାଳନ ପାଳନ କଲେ। ପ୍ରତିଦିନ ସକାଳୁ ଉଠି ସେ ତାକୁ ଶିଖାନ୍ତି, ହରେ କୃଷ୍ଣ ହରେ ରାମ ନିତାଇ ଗୌର ରାଧେଶ୍ୟାମ। ତ ପ୍ରଥମ ଯେଉଁ ଶୁଆ ଶାବକଟିକୁ, ଛୋଟ ଶିଶୁଟିକୁ ଜଣେ ସାଧୁ କିଣିଲେ। ସାଧୁ କିଣିକି କ'ଣ ଶିଖାନ୍ତି ନା, ଶୁଆଟିକୁ ସବୁଦିନ ପ୍ରାତଃ କାଳୁ ସକାଳୁ ଉଠିକି ତାକୁ ଶିଖାନ୍ତି, ହରେ କୃଷ୍ଣ ହରେ ରାମ ନିତାଇ ଗୌର ରାଧେଶ୍ୟାମ, ବୋଲ ବାବା ରାଧେ କୃଷ୍ଣ ରାଧେ କୃଷ୍ଣ ସୀତାରାମ। ତ ସେ ଏଭଳି କହିକି ଶୁଆକୁ ସମ୍ବୋଧନ କରନ୍ତି, ବୋଲ ବାବା ରାଧେ କୃଷ୍ଣ ରାଧେ କୃଷ୍ଣ ସୀତାରାମ। ତ ପୁଣି ଶିଖାନ୍ତି, ଆସନ୍ତୁ ଆସନ ଗ୍ରହଣ କରନ୍ତୁ, ହରେ କୃଷ୍ଣ ହରେ ରାମ ଭଜନ୍ତୁ। ସମସ୍ତେ ଶୁଆଟିର ଏ ପ୍ରକାର ଆଚରଣରେ ଖୁସି ହୋଇ ତାକୁ ଧନ୍ୟ ଧନ୍ୟ କରି ବାହବା ଦିଅନ୍ତି। ତ ସାଧୁ ଜଣକ କ'ଣ କରନ୍ତି ନା, ସାଧୁ ତ ସେ ନିଜେ ହିଁ ସଂସ୍କାରବାଦୀ, ନିଜେ ହିଁ ଜଣେ ଭଲ ଜ୍ଞାନୀ ଗୁଣୀ ଲୋକ। ସେଇଭଳି ସେ କ'ଣ କରନ୍ତି ନା, ତାଙ୍କ ଶୁଆଟିକୁ ମଧ୍ୟ ଭଲ ଭଲ ଶିକ୍ଷା ଦିଅନ୍ତି, ଯେମିତିକି ଆସନ୍ତୁ, ବସନ୍ତୁ, ଆସନ ଗ୍ରହଣ କରନ୍ତୁ, ଏଇଭଳି ହରେ କୃଷ୍ଣ ହରେ ରାମ, ଏମିତି ବିଭିନ୍ନ ପ୍ରକାର ଭଲ ଭଲ ଜ୍ଞାନ ଦିଅନ୍ତି। ତ ଆଉ ଗୋଟିଏ ଶୁଆଟିକୁ ବାଣୁଆ କାହାକୁ ବିକିଥିଲା ଦେଖିବା। ହେଲେ ଦ୍ୱିତୀୟ ଶୁଆଟିକୁ କିଣିଥିଲା ଗୋଟିଏ ଡାକୁ। ଡାକୁ ଯେଉଁମାନେ ଡକାୟତି କରନ୍ତି, ଡରେଇ ଧମକେଇକି ଯେଉଁ ଚୋରି କରନ୍ତି, ସେମାନଙ୍କୁ ଡାକୁ କହନ୍ତି। ତ ଆଉ ଗୋଟିଏ ଶୁଆକୁ ବିକିଥିଲା ଗୋଟେ ଡାକୁକୁ। ସେ ତାଠୁ ଶୁଣିଥାଏ, ଏଇ ଆସିଲା ଏଇ ଗଲା, ଗଣ୍ଠିଲି ତାକୁ ଧର। ଦେଖ, ତ ପ୍ରଥମ ଶୁଆଟି ତ ସାଧୁଙ୍କ ପାଖରେ ରହିଲା, ଭଲ ଭଲ ଶିଖିଲା, ଭଜନ ଶିଖିଲା, ମନ୍ତ୍ର ପାଠ ଶିଖିଲା, ଭଲ ବ୍ୟବହାର ଶିଖିଲା। କିନ୍ତୁ ଦ୍ୱିତୀୟ ଶୁଆଟି ଯେଉଁ ଡାକୁ ପାଖରେ ଥିଲା ନା, ଡାକୁଠୁ କ'ଣ ଶୁଣୁଥାଏ ସିଏ? ଏଇ ଆସିଲା ଏଇ ଗଲା, ଗଣ୍ଠିଲି ତାକୁ ଧର, ତାଠୁ ଛଡ଼ା, ଏବଂ ଏମିତି କେତେ କଥା। ତ ଚୋର ଡାକୁମାନେ ଏଇ ଆସିଲା ଏଇ ଗଲା ତାକୁ ଧର, ଏଇଭଳି କିଛି କଥା ସେ ଶିଖିଲା। ସେ ତାକୁ ଗୋଟିଏ ପଞ୍ଜୁରୀରେ ରାସ୍ତା କଡ଼ରେ କୁଡ଼ିଆ ଘର ବାରଣ୍ଡା ଚାଳରେ ତାକୁ ଝୁଲାଇ ଦେଇଥିଲା। ତ ଲେଖକ କହୁଛନ୍ତି କ'ଣ ଯେ ସେ ଯେଉଁ ଡାକୁ ଜଣକ କ'ଣ କରୁଛି, ତାର ଘରର ବାରଣ୍ଡାର ଚାଳରେ ଗୋଟିଏ ପଞ୍ଜୁରୀ ଭିତରେ ସେ ଶୁଆକୁ ଝୁଲେଇ ଦେଇଥିଲା। ତେଣୁ ସେ ରାସ୍ତାରେ ଯିଏ ଯିବା ଆସିବା କରେ, ସେ ତାକୁ ପରିଷ୍କାର କରିକି ଦେଖେ, ସଙ୍ଗେ ସଙ୍ଗେ ଡାକ ଛାଡ଼େ। ତ ରାସ୍ତାରେ ଯିଏ ଗଲା ଆସିଲା ଗଲା ଆଇଲା ବେଳେ ଯାହାକୁ ଦେଖେ, ସେ ଶୁଆଟି ଡାକ ଛାଡ଼େ। କ'ଣ ଡାକ ଛାଡ଼େ? ଏଇ ଆସିଲା ଏଇ ଗଲା, ଗଣ୍ଠିଲି ତାକୁ ଧର, ତାଠୁ ଛଡ଼ା। ତ ଚୋରଟେ ଯେ ଡାକୁଟେ ସିଏ କ'ଣ କରେ? ସିଏ ଏଇଭଳି ଭାଷାର ପ୍ରୟୋଗ କରେ, ଏଇ ଆସିଲା ଏଇ ଗଲା। ଅର୍ଥ ଯେ ସିଏ କ'ଣ କରେ, ତାର ଅଭ୍ୟାସ ହିଁ ଚୋରି କରିବା, ଡକାୟତି କରିବା, ଲୋକଙ୍କୁ ଡରେଇକି ତାଙ୍କଠୁ କିଛି ହାସଲ କରିବା। ତ ଏଇଭଳି କରିବା ଦ୍ୱାରା ଶୁଆଟି କ'ଣ ହେଲା, ଡକାୟତଠୁ ଏଇସବୁ ଶିଖିଲା। ସେ ତାକୁ ତାପରେ ଘରୁ ବାହାରି ଆସେ, ସେ ଲୋକ ପଛେ ପଛେ ଯାଇ ନିଛାଟିଆ ସ୍ଥାନ ଦେଖି ଲୋକଟିକୁ ଭୟଭୀତ କରାଇ ସବୁ ଛଡ଼ାଇ ନେଇଯାଏ। ଲୋକେ ଜାଣିପାରି ଶୁଆଟିକୁ ଘୃଣା କରନ୍ତି। ତ ଯେତେବେଳେ ଶୁଆଟି କହେ ଏଇ ଆସିଲା ଏଇ ଗଲା, ଚୋରଟି ଘର ଭିତରେ ଥାଇକି ବି ଜାଣିପାରେ, ଡାକୁଟି ଘର ଭିତରେ ଥାଇ ଜାଣିପାରେ ଯେ ହଁ ସତରେ କିଏ ଗଲାଣି। ତାକୁ ସେ କ'ଣ କରେ, ଘରୁ ବାହାରି ଆସି ସେ ଲୋକଟିକୁ ପିଛା କରେ ଆଉ ନିଛାଟିଆ ଜାଗା ଦେଖି ତାର ଗଣ୍ଠିଲି ଯେଉଁଟାକି ସେ ଧନ ସମ୍ପତ୍ତି ରଖିଥାଏ ସେଟାକୁ ଛଡ଼େଇ ନିଏ ଭୟଭୀତ କରି। ଫଳରେ ଲୋକମାନେ କ'ଣ କରନ୍ତି ନା, ସେ ଶୁଆଟିକୁ ଘୃଣା କରନ୍ତି।
ଯେ ଏଇ ଚୋରଟା ସହିତ ମଧ୍ୟ, ଏଇ ଡକାୟତ ସହିତ ମଧ୍ୟ ଏଇ ଶୁଆଟି କ'ଣ ତାର ସହାୟତା କରୁଛି। ଶୁଆ ଦୁଇଟି ଗୋଟିଏ ମାଆର ପିଲା ଥିଲେ, ମାତ୍ର ସେମାନେ ଯେଉଁମାନଙ୍କ ସାଙ୍ଗରେ ରହିଲେ ସେମାନଙ୍କ ଚଳଣି ଦ୍ୱାରା ପ୍ରଭାବିତ ହେଲେ। ଫଳରେ ସେମାନେ ରହିଥିବା ଓ ଚଳିଥିବା ଲୋକଙ୍କ ପରି ବ୍ୟବହାର ଦେଖାଇଲେ। ତ ଲେଖକ କ'ଣ କହୁଛନ୍ତି? ଶୁଆ ଦୁଇଟି ଗୋଟିଏ ମାଆର ସନ୍ତାନ, କିନ୍ତୁ ସେମାନେ ଭିନ୍ନ କାହିଁକି ହେଲେ? ସେ ଯେଉଁଭଳି ଲୋକଙ୍କ ସହିତ ମିଶିଲେ ସେ ସେଇଭଳି ବ୍ୟବହାର ଦେଖାଇଲେ। ତ ଲେଖକ ଏଇଟା କହିବାକୁ ଚାହୁଁଛନ୍ତି ଯେ ଆମେ ଯଦି ଖରାପ ସଙ୍ଗତରେ ରହିବା, ଖରାପ ଲୋକଙ୍କ ସହିତ ମିଶିବା ବସିବା, ତ ଆମେ ବି ଖରାପ ହେବା। ଭଲ ଲୋକଙ୍କ ସହିତ ମିଶିଲେ ଭଲ ବ୍ୟବହାର ଶିଖିବା। ସେଇଭଳି ତୁମେମାନେ କୁହ ଯେ କେଉଁଠି ରହିବାକୁ ପସନ୍ଦ କରିବ, ଡାକୁ ଘରେ ନା ସାଧୁଙ୍କ ଘରେ? ଯିଏ ତୁମକୁ ଭଲ କହିବ ନା ଯିଏ ତୁମକୁ ଖରାପ କହିବ? ଦେଖ, ଡାକୁ ପାଖରେ ଯେଉଁ ଶୁଆଟି ଥିଲା ତାକୁ ଲୋକ ଘୃଣା କରୁଥିଲେ, ଆଉ ସାଧୁଙ୍କ ପାଖରେ ଯେଉଁ ଶୁଆଟି ଥିଲା ତାକୁ ଲୋକମାନେ ବହୁତ ଭଲ ପାଉଥିଲେ।